ନା, ଏଇ ଯେଉଁ ଜିନିଷ କାଲି ଘଟଣା ଘଟିଛି, ଆମେ ଦେଖିଲୁ, ଯାହା ହଉ ତାଙ୍କ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବା। ସେମାନେ ଗୋଟେ ବାହାଘର ଟେଣ୍ଟ ଭିତରେ କରିକି ଯେଉଁ ବିକ୍ରି କରିଛନ୍ତି, ଏହା ଅତି ନିନ୍ଦନୀୟ କାର୍ଯ୍ୟ। ଜଗନ୍ନାଥ ସଂସ୍କୃତିକୁ ଅପପ୍ରଚାର କରିବା ଦରକାର। କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଯେଉଁ ଭାବୁନାହାନ୍ତି, ନିଜେ ମାନେ ଅଫିସିଆଲି ହିନ୍ଦୁ ଡିକ୍ଲେୟାର ହେଉଛନ୍ତି, କିନ୍ତୁ ବେହିନ୍ଦୁ କାମ କରୁଛନ୍ତି। ଏଇଟା ଫାଷ୍ଟ। ତାପରେ ଏଇ ସଂସ୍କାର ପରମ୍ପରା ଭୁଲି ଯାଇକରି ଯେ ଜଗନ୍ନାଥ ମହାପ୍ରସାଦ, ଯାହାର ମୁଖ୍ୟ ମାନେ ପ୍ରସାଦର ଜାଗା, ଏଇଟା କେବଳ ମହାପ୍ରସାଦ ଖାଇବାକୁ ଲୋକ ଏଠିକି ଆସିଥାନ୍ତି, ପ୍ରାୟ ଦର୍ଶନ ଏବଂ ମହାପ୍ରସାଦ ଏ ମନ୍ଦିର ଭିତରେ ରନ୍ଧାଯାଏ। ବହୁତ ଟ୍ରାଡିସନାଲ ସିଷ୍ଟମର ରହିଛି, ପାଣି କୂଅରୁ କଢ଼ାଯାଏ, ପରିବାପତ୍ର ମନ୍ଦିର ଭିତରେ ହେଲା ପରେ କାର୍ଯ୍ୟ କରାଯାଏ। ଏ ସବୁକୁ ଭୁଲି ଯାଇ ବାହାରେ ବାହାଘର ଭୋଜି ପରି ଯେଉଁମାନେ କରିଛନ୍ତି, ଅତି ନିନ୍ଦନୀୟ କାର୍ଯ୍ୟ ଘଟଣା। ଆମେ ଅଲରେଡ଼ି ତାଙ୍କୁ ଚିଠି ଜଣେଇଛୁ, ପ୍ରଶାସନ ଏହା ତୁରନ୍ତ ନିଜ ପକ୍ଷରୁ ପ୍ରଥମେ ଏ ଖବର ଯେତେବେଳେ ଜାଣିଲୁ, ଥାନାରେ ରିପୋର୍ଟ କଲୁ, ତ ୟାର ତୁରନ୍ତ ଏନକ୍ୱାରି କରାଯାଇ ୟାକୁ ଯିଏ ଦୋଷୀ ତାକୁ ସାବ୍ୟସ୍ତ କରାଯାଇ ତାକୁ ଦଣ୍ଡ
ନିଯୋଗ ପକ୍ଷରୁ କ'ଣ ପଦକ୍ଷେପ ନେବେ ଆପଣ ଆଗକୁ?
ନା, ସବୁଠୁ ଦୁଃଖର କଥା ହେଲା ଆମ ନିଜର କିଛି ଭାଇ ସମ୍ପୃକ୍ତ ରହିଥିବାର ଅଭିଯୋଗ ଆସୁଛି।
ଦିଆଯାଉ।
ଆପଣ କଣ ଚାହିଁବେ ଯୋଉମାନେ
ଯେଉଁ ନା ଭାଇ, ଯିଏ ଭାଇ ଭଳି ରହିଲା ସିଏ ହେବ ଭାଇ, ଯିଏ ଭାଇରୁ ଅନ୍ୟ ବାଟରେ ଗଲା, ମାନେ ଆମର ହିନ୍ଦୁ ପରମ୍ପରାକୁ ଭୁଲ କରି ଗଲା, ଅର୍ଥ ପାଇଁ ପ୍ରଲୋଭନ ଯିଏ କରିଛି, ତଥାପି ଯେଉଁମାନେ ତାକୁ ଆଗରୁ ଆମର ପରମ୍ପରା ଅଛି, ଯଦି ମନ୍ଦିରରେ ଘଣା ଲାଗି ହୁଏ, ଡେରି ହୁଏ କି ଗୁଣ୍ଡିଚାରେ ବାହାରେ ଦିଅଁ ରହିଲେ, ସେସବୁ କେବଳ ଯଜ୍ଞ ନୃସିଂହ କିନ୍ତୁ ମନ୍ଦିର ପାଖରେ କରାଯାଏ
କିଛି ଅର୍ଥ ପାଇଁ ବୋଲି କିଛି କୌଣସି ମନ୍ଦିରରେ କୌଣସି ଧର୍ମାନୁଷ୍ଠାନ ହେବା ଅଲଗା କଥା, କିନ୍ତୁ ଗୋଟେ ପଡ଼ିଆରେ ନେଇକି
ସେଠି ଶର୍ମା। କିନ୍ତୁ ଏଇ ଯେଉଁ ପଡ଼ିଆରେ ଗୋଟେ ଭୋଜି ଟାଇପ୍ର ହେଇଛି, ଏଇଟା ଅତି ନିନ୍ଦନୀୟ କାର୍ଯ୍ୟ। ଆମକୁ ଦେଖିଲେ ଦୁଃଖ ଲାଗୁଛି, କାରଣ ଆସ୍ତେ ଆସ୍ତେ ଏଇ ଟାଇପ୍ର ଖଜା ଯେମିତି ବାହାରକୁ ଚାଲିଯାଇ ବିକ୍ରି ହେଉଛି, ଏଇ ମହାପ୍ରସାଦ ମଧ୍ୟ ଭବିଷ୍ୟତରେ ଅନ୍ୟମାନେ ଯେକୌଣସି ଲୋକ ହାଣ୍ଡିରେ ପୁରେଇ ବିକ୍ରି କରିବ
ଆପଣ କଣ ଅନୁରୋଧ କରିବେ ଯେ ୟା ଉପରେ ସ୍ୱତନ୍ତ୍ର ଏକ ଆଇନ ଆସିବା ଦରକାର?
ଦରକାର। କେବଳ ମନ୍ଦିର, that is ପୁରା ମାନେ ହାଣ୍ଡି କୁଡ଼ିଆ କେବଳ ମନ୍ଦିର ମାନଙ୍କରେ ବ୍ୟବହାର ହେବ ଏବଂ ମନ୍ଦିର ମାନଙ୍କରେ ବିକ୍ରି ହେବ।
ସେଇ କଥାରେ ଆମେ ପଚାରିଲେ, ହାଣ୍ଡି କୁଡ଼ାରେ ବ୍ୟବହାର ନ ହେଇ ମଧ୍ୟ ଶଙ୍ଖୁଡ଼ି ଭୋଗ ଯଦି
ଏଇଟା ବାହାରେ ପେଟେଣ୍ଟ, ପୁରା ପେଟେଣ୍ଟ ହେଇଯିବ ଏଇଟା ବର୍ତ୍ତମାନ ହାଣ୍ଡି କୁଡ଼ିଆ।
ଆପଣ ଏବେ କୋଉ ଥାନାରେ ଅଭିଯୋଗ କରିଛନ୍ତି?
ଠିକ।
ସିଂହଦ୍ୱାର ଥାନା, ସିଂହଦ୍ୱାର ଥାନା
ଏବେ ଆଜି ମନ୍ଦିର ପ୍ରଶାସନ ସହିତ କିଛି ଆଲୋଚନା କରିବେ କି କିଛି ପ୍ରସ୍ତାବ ରଖିବେ ଆପଣ ଆଉ ଥରେ ପୁଣି ଥରେ?
ନିଶ୍ଚୟ ପ୍ରସ୍ତାବ ରଖିବୁ। ଏଇ ଯେଉଁ ବାହାରେ ଯେଉଁମାନେ କରୁଛନ୍ତି, ତାକୁ ଆଗ ଯେଉଁମାନେ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ଯେ ଏଇ କଥାକୁ ସମ୍ପାଦକ ବାରମ୍ବାର ଘଣ୍ଟ ଘୋଡଉଛନ୍ତି, ଯଦି ଏମିତି ସବୁ ଜାଗାରେ ହଉଛି, ସେଗୁଡା ସବୁ ପ୍ରସାଦ ନୁହେଁ, ସେଗୁଡା ହଉଛି ଶଙ୍କୁଡ଼ି।
ଆଜ୍ଞା, ଲୋକମାନଙ୍କର
ଯେ ଏଇ କଥାକୁ ଆମେ ଯଦି ଘଣ୍ଟ ଘୋଡେଇବା,
ନା, ମାନେ ମନ୍ଦିରରେ ଯଦି ଭୋଗ ହବ ତାକୁ ଶଙ୍କୁଡ଼ି କୁହାଯିବନି, ଭୋଗ ହେଲେ ପ୍ରସାଦ।
ନା ଠିକ କଥା,
ସେ ତ ମହାପ୍ରସାଦ
କିନ୍ତୁ
ଲୋକଟା ଆଜ୍ଞା ସାଧାରଣ ଲୋକଟା କେମିତି ଜାଣିବ ଶଙ୍ଖୁଡ଼ି ଭୋଗ କୋଉଟା, ମହାପ୍ରସାଦ କୋଉଟା?
ହଁ, ନା, ଯିଏ ତାକୁ ବରାଦ ଦେଇଥିବ ସେ ନିହାତି, ଆଜିକାଲି ତ ସମସ୍ତେ କନସିୟସ୍ ନା, ମନ୍ଦିରରେ କୋଉ ନୀତି କ'ଣ ରହୁଛି, ସେ ତାକୁ କହିଥିବ ନାଇଁ ମୋତେ ବାହାରେ କରିକି ଦିଆଯାଉ ବୋଲି, ତାହେଲେ ତାର କିଛି ଅବଜେକ୍ସନ ନାହିଁ, ସେ ବାହାରେ କରିକି ଦେଇଛି।
ସିଏ ଦେଖିଲା କୁଡୁଆରେ ଅଛି ଯେମିତି ମନ୍ଦିର,
ନା? ଏବେ କଣ ଆପଣ ପଦକ୍ଷେପ ନେବେ ନିଯୋଗ ପକ୍ଷରୁ?
ତା ମାନେ କଣ ସମସ୍ତେ ବାହାର କରିକି ଦେବେ ଏମିତି କୁଡୁଆରେ?
ନା, ମୁଁ ବର୍ତ୍ତମାନ ଦରକାର ଏଇ ପରମ୍ପରା ସଂସ୍କୃତି ମାନେ ନଷ୍ଟ ହେଇଯିବ, ଏକୁ ବାହାର କରିଦେଲେ ତୁରନ୍ତ ଏକୁ ଷ୍ଟେପ୍ ନେଇକି ବନ୍ଦ କରିଦିଆଯାଉ।
ନା ହାଣ୍ଡି କୁଡୁଆ କଥା କଣ କହିବେ ଆପଣ?
ବନ୍ଦ କରିବା ଦରକାର,
ସ୍ପେଶାଲି ହାଣ୍ଡି କୁଡୁଆଟାକୁ କେବଳ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ଜାଗାରେ
ନା, ହାଣ୍ଡି କୁଡୁଆରେ ଯୋଉ ବ୍ୟବହାର କରାଯାଉଛି ନା ଅନ୍ୟ ଯଦି ଶଙ୍ଖୁଡ଼ି ଭୋଗ
ଏଇଟା ଟୋଟାଲି ପେଟେଣ୍ଟ ହେଇଯିବ। ହାଣ୍ଡି କୁଡ଼ିଆରେ ଯେଉଁ ହେଉଛି କେବଳ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ହେବା ଉଚିତ, କେବଳ ମନ୍ଦିରରେ ହେବ।
କେବଳ ଉଚିତ।
କାରଣ ଜଗନ୍ନାଥ ଲୋକଙ୍କର ଭାବନା ଯେଉଁ ରହିଛି, ହିନ୍ଦୁତ୍ୱ ଭାବନା, ଆଧ୍ୟାତ୍ମିକ ଭାବନା, ମହାପ୍ରସାଦ ଟିକେ ପାଇବା ପାଇଁ, ମହାପ୍ରସାଦ ଟିକେ କଣିକା ପାଇଁ ଲୋକ ବହୁ ବହୁ ଦୂରରୁ ଆସିକି ଅପେକ୍ଷା କରି ରହୁଛନ୍ତି। ତାକୁ ଆମେ କ୍ଷୁଣ୍ଣ କରିଦେବାଟା ଅତି ନିନ୍ଦନୀୟ କାର୍ଯ୍ୟ। ତେଣୁ ନିହାତି ସବୁ ମିଡ଼ିଆ ଭାଇମାନେ ପ୍ରଶାସନକୁ ମାନେ ତାଗିଦ କରି କୁହନ୍ତୁ ଯେ ୟା ପ୍ରତି ଆକ୍ସନ ନିଅନ୍ତୁ, ହାଣ୍ଡି କୁଡ଼ିଆ କେବଳ ମନ୍ଦିର ଜଗନ୍ନାଥ ମନ୍ଦିର ରନ୍ଧାଯାଉ।
ଆପଣଙ୍କ ପକ୍ଷରୁ କଣ ଅଭିଯୋଗ ଦିଆଯିବ?
ଆମେ
ମୋର ଅଭିଯୋଗ ଦିଆଯାଇଛି ବର୍ତ୍ତମାନ ଅଲରେଡ଼ି, ପୁଣି ଥରେ ଯାଇ ଦାବି ଉପସ୍ଥାପନ କରିବୁ, ଯେକୌଣସି ଯଦି ବାହାରେ କୌଣସି ଜାଗାରେ ରନ୍ଧାଯିବ ତାକୁ ବନ୍ଦ କରାଯାଉ।
ଦେଖନ୍ତୁ, ସର୍ବପ୍ରଥମେ ଆଗ କାଲି ଯେଉଁ ଘଟଣା ଘଟିଛି, ଏଇଟା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ବି ଏଇଟା ରନ୍ଧା ହେଉଛି କୁଡ଼ିଆରେ। ଦେଖନ୍ତୁ, ଆମର ନୃସିଂହନାଥ ମନ୍ଦିରରେ 365 ମାଟିରେ ରନ୍ଧା ହେଉଛି, ସିଏ ମହାପ୍ରସାଦ କହୁନି, ପ୍ରସାଦ କହି ବିକୁଛି। ଏଇ ଯେଉଁ 2 ଦିନଟା ଆମର ଘଣାନାଗି ହୁଏ, ଏଇ ଘଣାନାଗିରେ ଆମର ସେବାୟତ ହଉ, ଆମର ପୁରୀ ସହର ବାସିନ୍ଦା ହଉ, ପ୍ରାୟ ସମସ୍ତେ ଯାହା ଦଶାହ କାର୍ଯ୍ୟ, ଜନ୍ମଦିନ, ଯେକୌଣସି ତାଙ୍କର କାର୍ଯ୍ୟ ହୁଏ, ଦେବାଦେବୀ ପାଖରେ ସିଏ ପ୍ରସାଦ ରାନ୍ଧିକି ସିଏ ବର୍ତ୍ତମାନ ତାଙ୍କର ସେ କାର୍ଯ୍ୟ ତାଙ୍କର ସମ୍ପୂର୍ଣ୍ଣ କରନ୍ତି। ସେଥିପାଇଁ କାଲି ଯେଉଁ ହେଇଥିଲା ଘଟଣା ଯେଉଁ ଘଟିଛି, ଯେଉଁ ସୁପକାର କି ଯେଉଁମାନେ ତାଙ୍କୁ ସହଯୋଗରେ କରିଛନ୍ତି, ଯେଉଁ ଲୋକ ତାଙ୍କୁ ବରାଦ ଦେଇଥିଲା, ସିଏ ବି ତାଙ୍କୁ ସେ ଦେଇ କହିଥିଲା ଯେ ମୋର ଅମୁକ ଅମୁକ ଦେବୀ ଦେବତା ପାଖରେ ରାନ୍ଧିକି ମୋତେ ପ୍ରସାଦ କରିକି ମୋତେ ଦେବ, ମୁଁ ଏଇଟା ମୋର ଯେଉଁ କାର୍ଯ୍ୟ କରିବି ସେ କାର୍ଯ୍ୟରେ ମୁଁ ସେଇଟା ବିତରଣ କରିବି। ସେଥିପାଇଁକା ସିଏ ତାଙ୍କର ଇନଷ୍ଟ୍ରକ୍ସନ୍ ନେଇକି ସେଠି ସେ କରିଥିଲା। ସେଥିପାଇଁ ତାର ସେଇଟା ଭୁଲ ନୁହଁ, ସେଇଟା ଆମର ଏଇଭଳିଆ ହୁଏ। କାରଣ କାଲି ତ ଅନେକ ଜାଗା ରନ୍ଧା ହେଇଛି, 12 ଜାଗା ରନ୍ଧା ହେଇଛି, ନୃସିଂହନାଥ ମନ୍ଦିର ରନ୍ଧା ହେଇଛି, ଆମର ଆଉ ବିଭିନ୍ନ ଜାଗାରେ ସବୁ କାଲି ରନ୍ଧା ହେଇଛି। ୟା ବେଲେ ସମସ୍ତଙ୍କ ମହାପ୍ରସାଦ କହିବେ, ସେଟା ପ୍ରସାଦ କୁହ, ସେଟା ପ୍ରସାଦ କହି ବିତରଣ ସେଟା ଦିଆହୁଏ।
ନା ତାକୁ ଖୋଲା ପଡ଼ିଆରେ ରାନ୍ଧିବେ କୁଡୁଆରେ, ତାକୁ ମହାପ୍ରସାଦ କରି ବିକ୍ରି କରିବେ।
ଗୋଟେ ମନ୍ଦିର, ସେଟା ମନ୍ଦିରରେ କୋଉ
ମହାପ୍ରସାଦ ଏଇଟା କୁହାହେଇନି, ଏଇଟା ସମସ୍ତେ ପ୍ରସାଦ କହି କୁହାହେଇନି।
ଆଜ୍ଞା,
ଦେବାଦେବୀଙ୍କ ମନ୍ଦିର ରୋଷଶାଳାରେ
ନାଇଁ ଆଜ୍ଞା,
ଅଭିଯୋଗ ଯାହା ହଉଛି,
ରନ୍ଧା ହେଇଥାନ୍ତା?
କୋଡୁଆରେ ରନ୍ଧା ହେଇକି, ଜାଗାରେ ରନ୍ଧା ହେଇକି କୋଡୁଆରେ ବର୍ତ୍ତିବ ମହାପ୍ରସାଦ।
ଯାହା ସ୍ଥାନୀୟ ଲୋକ କହୁଛନ୍ତି, ସିଏ ନିଜେ କହୁଛନ୍ତି ମହାପ୍ରସାଦ କରି ବିକ୍ରି କରୁଛନ୍ତି।
ନାଇଁ, ସିଏ କାଲି ଷ୍ଟେଟମେଣ୍ଟ ଦେଇଛି, ମୁଁ କାଲି ତାକୁ ଦେଖିଛି, ତାକୁ ବି ଡାକିକି ଆମେ ପଚାରିଥିଲୁ। ସିଏ କହିଲା ମୁଁ ଶଙ୍ଖୁଡ଼ି ଭୋଗ କହିକି ଯେଉଁ ଜେଜେମାନ ଦେଇଥିଲା, ମୁଁ ବି ତା ସାଙ୍ଗେ କଥାବାର୍ତ୍ତା ହେଇଥିଲି, ଏଇ ଟାଇପ୍ର ରନ୍ଧା ହେଇକି ଦିଆ ବୋଲି ସିଏ ତାକୁ କହିଥିଲା। ସିଏ ତାକୁ ମହାପ୍ରସାଦ କହି ଦିଆହେଇନି। ମହାପ୍ରସାଦ ଗୋଟିଏ ଜାଗା ରନ୍ଧା ହୁଏ, ମନ୍ଦିର ଭିତରେ ବିମଳାକୁ ସମର୍ପଣ ହେଇସାରିଲା ପରେ ସେ ମହାପ୍ରସାଦ ହୁଏ। ଆଉ ମହାପ୍ରସାଦ କୌଣସି ଜାଗାରେ ରନ୍ଧା ନାହିଁ,
ଗୋଟେ ଦେବାଦେବୀ ମନ୍ଦିରରେ ରନ୍ଧା ହେଇଥାନ୍ତା ଯଦି।
ଆଜ୍ଞା, ମନ୍ଦିର ଢାଞ୍ଚାରେ ସେଇଭଳି କୁଡୁଆ, ସେଇଭଳି ପ୍ରିପାରେସନ ଥାଏ।
ଅଲ୍ ଓଡ଼ିଶାରେ ରନ୍ଧା ହେଉଛି ସେଇଭଳିଆ ଢାଞ୍ଚାରେ।
ପୁରୀ ମନ୍ଦିର ଚାରିପଟ ଏକ ଖଜା ବିକା ହଉଛି, ପ୍ରସାଦ କହିକି ବିକୁଛନ୍ତି, ସେତେବେଳେ ଆପଣମାନେ ଦେଖୁନାହାନ୍ତି।
ଆର ବ୍ୟବସ୍ଥା ଭଳି ହବା ଦରକାର ନା ନାହିଁ?
ତୋରାଣୀ ମାନେ ତୋରାଣୀ ବିକୁଛନ୍ତି ପ୍ରସାଦ କହି।
ଆରେ ନା, ଆର ବ୍ୟବସ୍ଥା ଭଳି ହବା ଦରକାର ନା ନାହିଁ?
ବ୍ୟବସ୍ଥା ବୋଲି ମହାପ୍ରସାଦ କହିବ ଯିଏ, ଯଦି ସେ ମହାପ୍ରସାଦ କହିଥିବ ତାହେଲେ ତାର ସମ୍ପୂର୍ଣ୍ଣ ଭୁଲ। ଯଦି ସେ ମହାପ୍ରସାଦ ନ କହି ସେ ପ୍ରସାଦ କହି ସେ ବିତରଣ କରିଥିବ, ତାର ଏଇଟା ଭୁଲ ନୁହଁ। ନିହାତି ଦରକାର। ଯଦି ଏଇଟା ଆମେ ଏଇ ବାବଦରେ ଆମେ ଅନେକ ଅଭିଯୋଗ କରିଅଛୁ, ଆଜି ନୁହଁ, ଏଇଟା ବିଗତ ଦିନରେ ହେଇ ଆସିଲାଣି। ଏଇଟା ଆମେ ଅନେକ ଅଭିଯୋଗ କରୁଛୁ। ଏଇ ଅଭିଯୋଗ ଆଜି ତକ ପୂରଣ ହେଇନାହିଁ।
ଆଜି ହେଉଛି ମହାପ୍ରଭୁଙ୍କର ଘଣା ଲାଗି ସରିଛି, ଶ୍ରୀମୁଖ ପଡ଼ିଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀପୟର ମୁଦା ଚାଲିଥିଲା, ସେ କାମ ସରିକି ବର୍ତ୍ତମାନ ଖଡ଼ି ପ୍ରସାଦ ବିଜେ ହେବେ। ଖଡ଼ି ପ୍ରସାଦ ବିଜେ ହେଇସାରିଲା ପରେ ମହାପ୍ରଭୁଙ୍କର ପତିଦିଅଙ୍କର ଆଳତିଠୁ ମଧ୍ୟାହ୍ନ ଧୂପ ଯାଏ ସରି ଚାଲିବ। ତାପରେ ଦତ୍ତ ମହାପ୍ରଭୁ ମାନେ ମହାପ୍ରଭୁ ଯାଇକି 3ଟା 4ଟା ଭିତରେ ମହାପ୍ରଭୁଙ୍କର ବନକ ଲାଗି ଆରମ୍ଭ କରିବେ। ଏ ବ୍ୟବସ୍ଥା ହେଇଛି ବର୍ତ୍ତମାନ, ଏବଂ ଆଜି ଏବଂ ଆସନ୍ତା କାଲି 2 ଦିନ ବନକ ଲାଗି ହେବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ତା ଦେହରେ ଅଣସର ପଟିଦିଅ ଏବଂ ଜଗନ୍ନାଥଙ୍କର ଅଣସର ଠାକୁରଙ୍କର ଉଭୟଙ୍କର ନୀତିକାନ୍ତି ଚାଲିବ, ଏପଟେ ବନକ ଲାଗି ଚାଲିବ। ଏଇଭଳି ଭାବରେ 2 ଦିନ ଯାକ ଚାଲିବ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରିଲେ 19 ତାରିଖ ଦିନ ମହାପ୍ରଭୁ ସକାଳ 9 8ଟାରେ ପରିମାଣିକ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ।